ଅକ୍ଷୟ ତୃତୀୟାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା କାଳିଆ ସହାୟତା। 2000 ଟଙ୍କା ଲେଖାଏଁ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ଏଥିପାଇଁ ସମୁଦାୟ 804 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ରାଜ୍ୟର ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଏହି ଯୋଜନା ଲାଗୁ କରି ଆସୁଛନ୍ତି ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଲେଖାଏଁ କାଳିଆ ଟଙ୍କା ହିତାଧିକାରୀଙ୍କୁ ମିଳୁଛି। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଏହି ଅର୍ଥ ପଠାଯାଉଛି। 2019 ସାଧାରଣ ନିର୍ବାଚନରେ କାଳିଆ ଯୋଜନା ଏକ ଗେମ୍ ଚେଞ୍ଜର ଥିଲା ବୋଲି କୁହାଯାଉଛି। କେବଳ କାଳିଆ ନୁହେଁ, ଚାଷୀଙ୍କ ବିକାଶ ପାଇଁ ଆହୁରି ଅନେକ ଯୋଜନା କରିଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବର୍ଷ ବହୁତ ସବସିଡ଼ି ଯାଇଛି, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେଉଁ ସେଲ୍ଫ ଫାଇନାନ୍ସ ଥିଲା 10 ଲକ୍ଷ ପର୍ଯ୍ୟନ୍ତ, ତାକୁ ଉଠେଇ ଦେଲେ। ଅର୍ଥାତ୍ ଯିଏ ଯେତେ ଅଧିକା ମଧ୍ୟ ନିଜେ ଇନଭେଷ୍ଟ କରିବ, ତାପରେ ଯେଉଁ 40%, 50% ସବସିଡ଼ି ଅଛି, ଜେନେରାଲ ମାନଙ୍କୁ 40% ଆଉ SC, ST ମାନଙ୍କୁ 50%, ସେ ସବସିଡ଼ି ମିଳିବ।
ରାଜ୍ୟର 60 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ନିର୍ବାଚନରେ କୃଷକଙ୍କ ସମର୍ଥନ ଜିତିବା ଓ ହାରିବା କ୍ଷେତ୍ରରେ ନିର୍ଣ୍ଣାୟକ ହୋଇଆସୁଛି। ସାରା ଦେଶରେ କୃଷକଙ୍କ ପାଇଁ ଯେତେ ଯୋଜନା ରହିଛି, ତା ଭିତରେ କାଳିଆ ସବୁଠୁ ଭଲ ଯୋଜନା ବୋଲି ବିଜେଡି କହି ଆସୁଛି। ଏହି ଯୋଜନାରେ ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ମଧ୍ୟ ସହାୟତା ଦେଉଛନ୍ତି ରାଜ୍ୟ ସରକାର। ସେପଟେ ଚାଷୀଙ୍କୁ ରାଜ୍ୟ ସରକାର ଅବହେଳା କରି ଆସୁଛନ୍ତି ବୋଲି ବିରୋଧୀ କହୁଛନ୍ତି।
ବହୁତ ସମୟରେ ପ୍ରଚାର ହେଉଥିଲା, ନିର୍ବାଚନକୁ ଆଖି ରଖି କାଳିଆ ଯୋଜନା ହେଇଛି। ସେ ପ୍ରମାଣିତ ହେଉଛି ଚାଷୀମାନଙ୍କ ସ୍ୱାର୍ଥ ପାଇଁ ହେଇଛି, ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ଏବଂ ଅକ୍ଷୟ ତୃତୀୟା ଭଳି ଦିନ, ଯାହାକୁ ରାଜ୍ୟ ସରକାର କୃଷକ ଦିବସ ଭାବରେ ପାଳନ କରୁଛନ୍ତି, ସେଦିନ ଏ ଟଙ୍କା ପାଇବା ଏ ଚାଷୀମାନଙ୍କର ଯେତେବେଳେ ଆରମ୍ଭ କରିବେ ଅନୁକୂଳ ଏବଂ ଫସଲ କରିବାର ପ୍ରଥମ କାମ ଯେଉଁଠି ହେବ, ସେଠି ସହାୟକ।
କିନ୍ତୁ କାଳିଆ ଟଙ୍କା ଯେଉଁ ମିଳୁଛି, କାହାକୁ ମିଳୁଛି, ଥରଟେ ରାଜ୍ୟ ସରକାର ତର୍ଜମା କଲେଣି କି? କେତିକି ତା ଭିତରୁ ଯୋଗ୍ୟ ହିତାଧିକାରୀ ପାଉଛନ୍ତି, କେତିକି ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ସେ ବାବଦରେ ରାଜ୍ୟ ସରକାର ଥରଟିଏ ତର୍ଜମା କଲେଣି? ଯାହା ମନ ଇଚ୍ଛା ହେଲା ନାଁକୁ କାଟି ଦିଆଗଲା, ଯାହାର ଇଚ୍ଛା ହେଲାନି ତାକୁ କାଟି ଦିଆଗଲାନି। ଯାହାକୁ ଇଚ୍ଛା ହେଲା ଯେ ଇଏ ବିଜୁ ଜନତା ଦଳର ଲୋକ ନୁହେଁ, ତା ନାଁକୁ କାଟିବା ଆରମ୍ଭ କଲେ। ଚାଷୀ ବାସ୍ତବରେ ପାଉନାହାନ୍ତି।
କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦିଆଯିବା ପାଇଁ କୁହାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷ ଚାଷୀ ପାଇଛନ୍ତି, ଅନ୍ୟ ଚାଷୀମାନେ ପାଇପାରି ନାହାନ୍ତି। ଆମେ ଏହି ଅକ୍ଷୟ ତୃତୀୟାରେ ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ଧାନର ସର୍ବନିମ୍ନ କୁଇଣ୍ଟାଲ ପିଛା 3000 ଟଙ୍କା କରାଯାଉ।
ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିକୁ ଜବରଦସ୍ତ ସଫଳତା ମିଳିଛି। 2024 ପାଇଁ କାଳିଆ ଯୋଜନା କେତେ ସହାୟକ ହେବ, ତାହା ଆଗକୁ ସ୍ପଷ୍ଟ ହେବ। ଯାଜପୁରରୁ ଅଭିନେଶ୍ୱର ଶତପଥୀ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।